ବିଶେଷ ଆଭିମୁଖ୍ୟ ହେଉଛି ମହିଳାମାନଙ୍କର 33 ରିଜର୍ଭେସନ କ୍ଷେତ୍ରରେ, ଯୋଉଟା ସମସ୍ତ ସରକାରୀ ଦଳର ସହମତିରେ 2023ରେ ବିଲ୍ଟା ପାରିତ ହୋଇଥିଲା। ଏବେ ନିର୍ବାଚନ ଦେଖିକି ଏହି ଡବଲ ଇଞ୍ଜିନ ସରକାର ଦଗଲା ନୀତି କରୁଛି, ଯୋଉଟା ମହିଳା 33 ରିଜର୍ଭେସନ କ୍ଷେତ୍ରରେ ପୁଣି ଆଉ ଗୋଟିଏ ବିଲ୍କୁ ଯୋଡ଼ିକି, ଡିଲିମିଟେସନ ବିଲ୍କୁ ଯୋଡ଼ିକି ମହିଳାମାନଙ୍କ ସାଙ୍ଗରେ ଭ୍ରମିତ କରୁଛି। ଆମ ସମସ୍ତଙ୍କର ଗୋଟିଏ ଦାବି ଯେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ମହିଳାମାନଙ୍କୁ 33 ରିଜର୍ଭେସନ କରାଯାଉ, ଯୋଉଟାକି ଆମ ବିଗତ ସରକାର ବା ନବୀନ ପଟ୍ଟନାୟକ, ମୁଁ ନିଜେ ଗୋଟେ ସାଂସଦ ପ୍ରାର୍ଥିନୀ ଥିଲି ଏବଂ 33 ମହିଳାମାନଙ୍କୁ ଏମଏଲଏ କ୍ଷେତ୍ରରେ ମଧ୍ୟ ଦେଇଥିଲେ। ଏବଂ ଏଠି ନାରୀ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି, ଛାତ୍ରୀ ନିର୍ଯାତନା ବଢି ଚାଲିଛି ଦିନକୁ ଦିନ। ଆମ ସରକାରଙ୍କୁ ଗୋଟିଏ ଦାବି ଯେ ନାରୀମାନଙ୍କର ସୁରକ୍ଷା ଆମର ଦାବି। ଯଦି ଆପଣ କହୁଛନ୍ତି ଯେ ଅଲଗା ସରକାର ଆମକୁ ସପୋର୍ଟ କଲେ ନାହିଁ, ନିଶ୍ଚିତ ରୂପେ ମୁଁ କହିବି ଆପଣମାନଙ୍କୁ, ଆପଣମାନଙ୍କର ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର। ଆପଣମାନଙ୍କର ବିଧାନସଭାରେ ଆମର ମହିଳା ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କୁ ଆପଣମାନଙ୍କର ଯଦି ଦରଦ ଅଛି ମହିଳାମାନଙ୍କ ପ୍ରତି, ତାହେଲେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦିଅନ୍ତୁ, ଗୋଟିଏ ମହିଳାକୁ ମୁଖ୍ୟମନ୍ତ୍ରୀ ପଦରେ ବସାନ୍ତୁ। ଏବଂ ମୋଦି ଯିଏ ଆମର ଏମପି ମହାଶୟ ମାନେ ମଧ୍ୟ ଅଛନ୍ତି, ଯୋଗ୍ୟ ବିବେଚିତ ଆମର ମହିଳାମାନେ, ସେମାନଙ୍କୁ ଗୋଟିଏ ପ୍ରଧାନମନ୍ତ୍ରୀ ପଦ ଦିଅନ୍ତୁ।
ଆମେ ସମସ୍ତେ ଜାଣିଛେ, 2023 ମସିହା ସେପ୍ଟେମ୍ବର ମାସରେ ମହିଳା ବିଲ୍ ପାରିତ ହୋଇଯାଇଥିଲା, ଯେଉଁ 33% ସଂରକ୍ଷଣ ଶାସକ ଏବଂ ବିରୋଧୀ ସମସ୍ତଙ୍କର ବହୁମତରେ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେଇକରି ରାଷ୍ଟ୍ରପତିଙ୍କର ସିଗ୍ନେଚର ମଧ୍ୟ ସରିଯାଇଥିଲା। ଆଇନ ଭାବରେ ପ୍ରଣୟନ କରିବା ପାଇଁ ସରକାରଙ୍କୁ ସମସ୍ୟା ରହିଲା କୋଉଠି? ସେମାନେ କାହିଁକି ଲାଗୁ କଲେ ନାହିଁ? ଏଇଟା ହେଉଛି ଆମର ମହିଳାଙ୍କର ମାନେ ପ୍ରଶ୍ନ ଏବଂ ଅଧିକାର। ନିହାତି ଭାବରେ ଯୋଉ ଆମର ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଡିଲିମିଟେସନ ସହିତ ଫେରେ ପୁଣି ମହିଳା ବିଲ୍କୁ ଜଡ଼ିତ କରି କାହିଁକି ଆଣିଲେ ଏବଂ କାହିଁକି ମହିଳାମାନଙ୍କୁ ଭଣ୍ଡଉଛନ୍ତି? ସରକାର ସେ ଜବାବ ଦିଅନ୍ତୁ ଏବଂ ତୁରନ୍ତ ଲାଗୁ କରନ୍ତୁ। ଯଦି ସେମାନେ ଚାହୁଁଛନ୍ତି ମହିଳାକୁ ସମ୍ମାନ ଦେବା ପାଇଁ, ନାରୀକୁ ଅଧିକାର ଦେବା ପାଇଁ, ସେମାନେ ଯୋଉ ଲିମିଟେସନ ସିଟ୍ ରହିଛି ଆମର 543 ଲୋକସଭା କ୍ଷେତ୍ରରେ ରହିଛି ଏବଂ ବିଧାନସଭା କ୍ଷେତ୍ରରେ 147 ରହିଛି, ସେଇ ସିଟ୍ରେ 33% ଲାଗୁ କରନ୍ତୁ। ତେବେ ହିଁ ଆମେ ଜାଣିବାକୁ ପାଇବୁ ଯେ ସତରେ ସେ ମହିଳା ଅଧିକାର ପାଇଁ ଲଢେଇ କରୁଛନ୍ତି ବୋଲି। ଯଦି ଏହା ଭଣ୍ଡେଇକିରି ଯଦି ଲାଗୁ ନ କରନ୍ତି, ସେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବିଲ୍ ନ ଆସିବା ପୂର୍ବରୁ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, 33% ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ 33 ସିଟ୍ ଦେଇଥିଲେ ମହିଳାମାନଙ୍କୁ ଏବଂ ସେମାନଙ୍କୁ ଲଢିବା ପାଇଁ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଇଏ ଏବେ ଆପଣମାନେ ଜାଣିଛନ୍ତି, ଯୋଉ ପାଞ୍ଚଟି ରାଜ୍ୟରେ ମଧ୍ୟ ରିସେଣ୍ଟଲି ଇଲେକ୍ସନ ହେଲା, ସେଇଠି ମଧ୍ୟ ବିଜେପି ସରକାର 33 ରିଜର୍ଭେସନ ମହିଳାମାନଙ୍କୁ ଦେଇନାହିଁ। ସେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି ଏବଂ ରାଜନୀତି କରୁଛି। ମା ମାନଙ୍କୁ ନେଇକି ରାଜନୀତି ନ କରିକି ସତରେ ମା ମାନଙ୍କର ଅଧିକାର ପାଇଁ 33% ତୁରନ୍ତ ଲାଗୁ କରନ୍ତୁ।